କିଛି ସମୟ ପରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍ ଏବଂ ରାଜ୍ୟ ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ଏବଂ ରାଜ୍ୟପାଳଙ୍କୁ ଭେଟି ସେ ଆଲୋଚନା କରିଛନ୍ତି। ଏହା ସହ ବଜେଟ୍ ଫାଇଲରେ ଆପଣ ଦେଖିବେ ଓଡ଼ିଆ ଅସ୍ମିତାର ଝଲକ ଦେଖିବା ପାଇଁ ମିଳୁଛି, ସମ୍ବଲପୁରୀ ଡିଜାଇନ ସେଥିରେ ରହିଛି। ଆଉ କିଛି ସମୟ ପରେ ବଜେଟ୍ ଉପସ୍ଥାପନ କରାଯିବ, ଯେଉଁଥିରେ ଓଡ଼ିଆ ଅସ୍ମିତାର ଝଲକ ବଜେଟ୍ର ବ୍ରିଫ୍ କେସ୍ରେ ଆପଣ ଦେଖିବାକୁ ପାଇବେ, ସମ୍ବଲପୁରୀ ଡିଜାଇନ ସେଥିରେ ରହିଛି। ଇଏ ଦେଖୁଛନ୍ତି ଆପଣ ଯେ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଉ କିଛି ସମୟ ପରେ ସେ ବଜେଟ୍ ଉପସ୍ଥାପନ କରିବେ। ଏବଂ ଯେତେବେଳେ ବ୍ରିଫ୍ କେସ୍ ସେ ଧରିଛନ୍ତି ଦୁହେଁ, ଆପଣ ଦେଖୁଥିବେ ଯେ ସମ୍ବଲପୁରୀର ଡିଜାଇନ ସେଥିରେ ରହିଛି, ଏଥିରୁ ଓଡ଼ିଆ ଅସ୍ମିତାର ଝଲକ ସ୍ପଷ୍ଟ ବାରି ହୋଇ ପଡୁଛି। ଆଉ କିଛି ସମୟ ପରେ ଆସିବ ବଜେଟ୍, ତା ପୂର୍ବରୁ ଇଏ ଔପଚାରିକ ଭେଟ ହୋଇଛି ରାଜ୍ୟପାଳଙ୍କ ସହିତ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି। ଜ୍ୟୋତିପ୍ରକାଶ, ଆମେ ଦେଖୁଛୁ ଯେ ବଜେଟ୍ ବ୍ରିଫ୍ କେସ୍ରେ ଓଡ଼ିଆ ଅସ୍ମିତାର ଝଲକ ରହିଛି, ସମ୍ବଲପୁରୀ ଡିଜାଇନ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ରାଜ୍ୟପାଳଙ୍କୁ ବଜେଟ୍ ଉପସ୍ଥାପନ ପୂର୍ବରୁ।
ସୁପ୍ରିୟା, ଦେଖନ୍ତୁ, 2025-26 ଆର୍ଥିକ ବର୍ଷ ପାଇଁ ବଜେଟକୁ ନେଇ ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଜେଟ୍ ପେଡ଼ିରେ କ'ଣ ରହିବ, କ'ଣ ନୂଆ ସ୍କିମ୍ ଆସିବେ, ଯାହାକୁ ନେଇ ଗୋଟେ ଉତ୍କଣ୍ଠା ବଢୁଛି। ଆଉ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଦେଖୁଥିଲେ ଯେ ବିଧାନସଭାକୁ ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ଯାଇଥିଲେ ରାଜଭବନ, ରାଜ୍ୟପାଳ କେ ହରିବାବୁଙ୍କୁ ମଧ୍ୟ ଭେଟି ସାରିଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ଅର୍ଥ ବିଭାଗର ପୁରା ଟିମ୍, ଶାଶ୍ୱତ ମିଶ୍ର ଅଛନ୍ତି ଅର୍ଥ ବିଭାଗର ସଚିବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯିଏ ଅଛନ୍ତି ଅତିରିକ୍ତ ଶାସନ ସଚିବ ନିକୁଞ୍ଜ ଧଳ, ମୁଖ୍ୟମନ୍ତ୍ରୀ ମଧ୍ୟ ହରିବାବୁ କମ୍ଭମପତିଙ୍କୁ ମଧ୍ୟ ଭେଟି ସାରିଛନ୍ତି, ବଜେଟ୍ ସଂକ୍ରାନ୍ତରେ ଅବଗତ କରିସାରିଛନ୍ତି। ଆଉ କମ୍ଭମପତି କେ ହରିବାବୁ ମଧ୍ୟ ଗୁଡ୍ ଲକ୍ ମଧ୍ୟ ଜଣାଇଛନ୍ତି। ଆଉ ଏହାର ଭିତରେ ରାଜଭବନ ମଧ୍ୟ ଭେଟିକି ବର୍ତ୍ତମାନ ସିଧାସଳଖ ଆସୁଛନ୍ତି ବିଧାନସଭା ଅଭିମୁଖେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଚଳିତ ବଜେଟ୍ର ଯେଉଁ ବଜେଟ୍ ବକ୍ସଟି ଆପଣ ଦେଖୁଛନ୍ତି, ତା ଅତ୍ୟନ୍ତ ନିଆରା ରହିଛି। ଯେଉଁ ଓଡ଼ିଆ ଅସ୍ମିତାର କଥା କହି ଭାରତୀୟ ଜନତା ପାର୍ଟି ସତ୍ତା କ୍ଷମତାକୁ ଆସିଛି ଏବଂ ବଜେଟ୍ ବକ୍ସରେ ଆପଣ ସେଇ ଓଡ଼ିଆ ଅସ୍ମିତାର ରିଫ୍ଲେକ୍ସନ ବା ପ୍ରତିଫଳନ ଆପଣ ଦେଖୁଛନ୍ତି। ଆଉ ଏଇ ଯେଉଁ ବଜେଟ୍ ବକ୍ସଟି ଆପଣ ଦେଖୁଛନ୍ତି ଯେ ରାଜ୍ୟପାଳଙ୍କୁ ମଧ୍ୟ ଦଉଛନ୍ତି, ସେଠାରେ ଆପଣ ଦେଖନ୍ତୁ ସମ୍ବଲପୁରୀ ପାହାଡ଼ିର କଳାକୃତି ମଧ୍ୟ ସେଥିରେ ରହିଛି। ଏବଂ ପୁରା ମଧ୍ୟ ଯେଉଁ ପଶ୍ଚିମ ଓଡ଼ିଶାର ଆପଣ ଦେଖୁଥିବେ ଯେମିତି ସମ୍ବଲପୁର ଶାଢ଼ୀରେ ଯେମିତି ପାହାଡ଼ି ଥାଏ, ସେମିତି ମଧ୍ୟ ବଜେଟ୍ ବକ୍ସରେ ମଧ୍ୟ ସେମିତି ପାହାଡ଼ି ରହିଛି। ଏ ଓଡ଼ିଆ ଅସ୍ମିତାର ଝଲକ, ବଜେଟରେ ଆପଣ ଓଡ଼ିଆ ଅସ୍ମିତାର ଝଲକ ଦେଖୁଛନ୍ତି, କାରଣ ଲଗାତାର ଭାବେ ମୋହନ ମାଝୀ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଓଡ଼ିଆ କଳା ସଂସ୍କୃତିର କଥା କହୁଛନ୍ତି। ତେଣୁ ବଜେଟରେ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲଟି ଦେଖୁଛନ୍ତି, ସେଥିରେ ତାହା ମଧ୍ୟ ପ୍ରତିଛବି ରହିଛି। ଏବଂ ଏହାର ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ ବର୍ତ୍ତମାନ କିଛି ସମୟ ଭିତରେ ବିଧାନସଭାରେ ପହଞ୍ଚିବେ। ଧୀରେ ଧୀରେ ମଧ୍ୟ ସଦସ୍ୟ ମଧ୍ୟ, ବିଧାନସଭାର ବିଧାୟକ କଥା କୁହନ୍ତୁ, ମନ୍ତ୍ରୀଗଣ କଥା କୁହନ୍ତୁ, ବର୍ତ୍ତମାନ ବିଧାନସଭାରେ ପହଞ୍ଚନ୍ତି। ଯାହା ସମୟ ଧାର୍ଯ୍ୟ କରାଯାଇଛି, ପାଖାପାଖି 4ଟା 5 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ତାଙ୍କର ପଢ଼ିବା ଷ୍ଟାର୍ଟ କରିବେ। ଏବଂ ଯାହା ସୂଚନା ରହିଛି, ପାଖାପାଖି ଇଏ ବୋଧହୁଏ ମୋହନ ମାଝୀଙ୍କର ଗତ ଥର ଯେତେବେଳେ ଆପଣ ଦେଖିଥିଲେ 2024-25 ଆର୍ଥିକ ବର୍ଷ ପାଇଁ ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ପଢ଼ିଥିଲେ, ତାଠାରୁ ଅଧିକ ସମୟ ଏଥର ବଜେଟ୍ ପଢ଼ିପାରନ୍ତି। କାରଣ ଆପଣ ଦେଖନ୍ତୁ, ଗତ ଥର ଆପଣ ଦେଖିଥିଲେ 2,65,000 କୋଟି ଟଙ୍କାର ବଜେଟ୍ର ଆକାର ଥିଲା, କିନ୍ତୁ ଚଳିତ ଥରେ ବଜେଟ୍ର ଆକାର ଅଧିକ ହେଉଛି, ପ୍ରାୟ 3 ଲକ୍ଷ କୋଟିର ବଜେଟ୍ ଟପିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କାରଣ କିଛି ଦିନ ପୂର୍ବରୁ ଯେଉଁ ମନ୍ତ୍ରୀ ପରିଷଦ ବୈଠକରେ ଲେଖାନୁଦାନ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଥିଲା। ଏବଂ ଏସବୁ ଭିତରେ ମୋହନଙ୍କ ବଜେଟ୍ ପେଡ଼ିରେ କ'ଣ ରହିଛି, ଓଡ଼ିଶାବାସୀଙ୍କ ପାଇଁ କ'ଣ ରଖିଛନ୍ତି ବଜେଟ୍ରେ, ଯେତେବେଳେ ବିକଶିତ ଓଡ଼ିଶା 2036ର ନାରା ଦେଉଛନ୍ତି ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ଡବଲ ଇଞ୍ଜିନ୍ର ବିକାଶର କଥା କହୁଛନ୍ତି, ତେଣୁ ଏଇ ବଜେଟ୍ରେ ନୂଆ ନୂଆ କ'ଣ ରହିଛି? ଏବଂ ଯାହା ସୂଚନା ରହୁଛି, ଯାହା ଅନ୍ଦରମହଲରୁ ସୂଚନା ଆସୁଛି, ଏଇ ବଜେଟ୍ରେ ଆପଣ ଦେଖିବେ ଯେ ବିକଶିତ ଓଡ଼ିଶା ପାଇଁ ଯାହା ଯାହା ଆବଶ୍ୟକତା ରହିଛି ତାହା ଏଥିରେ ସବୁକିଛି ରଖାଯାଇଛି। ଯୁବ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଚାଷୀ କଥା କୁହନ୍ତୁ, ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି, ସବୁ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ ବଜେଟ୍ ଏକ୍ସରସାଇଜ ଯେତେବେଳେ ସରକାର କରୁଥିଲେ, ପାଖାପାଖି 3 ଲକ୍ଷ ପ୍ରସ୍ତାବ ମଧ୍ୟ ରାଜ୍ୟ ସରକାରଙ୍କୁ ଆସିଥିଲା। ଅନଲାଇନ୍ କଥା କୁହାଯାଉ, ଅଫଲାଇନ୍ କଥା କୁହାଯାଉ, ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଆସିଛି, ଯାହାକୁ ମଧ୍ୟ ସ୍କ୍ରୁଟିନି କରାଯାଉଥିଲା। ଅନେକ ପ୍ରସ୍ତାବକୁ ରାଜ୍ୟ ସରକାର ଏହି ବଜେଟରେ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ଗୋଟିଏ ପଟେ ଆପଣ ଦେଖୁଥିବେ, କିଛି ଦିନ ପୂର୍ବରୁ ମଧ୍ୟ କଟକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ହିଣ୍ଟସ୍ ଦେଇସାରିଛନ୍ତି ଯେ ଆଗାମୀ ଦିନରେ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯିବ, ଯାହା ଚଳିତ ବଜେଟରେ ଆପଣ ମଧ୍ୟ ତାର ଗୋଟିଏ ବଡ଼ ଚିତ୍ର ମଧ୍ୟ ଆପଣ ଦେଖିବେ। ଯେତେବେଳେ ବଜେଟ ପଢ଼ିବେ ମୁଖ୍ୟମନ୍ତ୍ରୀ, ସେତେବେଳେ ଜଣାପଡ଼ିବ। ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ଅନୁଦାନ, ସ୍ୱତନ୍ତ୍ର ବ୍ୟୟବରାଦ କରିବେ। ଏକ ଦ୍ୱିତୀୟ କଥା ଆସୁଛି, ଆପଣ ଦେଖିଥିବେ ଯେହେତୁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଦିଆଯିବ, ମହିଳା ମଧ୍ୟ ଅପେକ୍ଷାର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଦ୍ୱିତୀୟ କିସ୍ତିକୁ। ତେଣୁ ସେଥିପାଇଁ ଯେହେତୁ 8 ତାରିଖରେ ପାଖାପାଖି 1 କୋଟି ମହିଳାଙ୍କୁ ଦିଆଯିବ, ସେଥିପାଇଁ ବଜେଟରେ ସ୍ୱତନ୍ତ୍ର ପ୍ରାବଧାନ ବା ବ୍ୟୟବରାଦ କରାଯିବ। ତୃତୀୟ ନମ୍ବର ପଏଣ୍ଟ ହେଉଛି, ଯେହେତୁ ସବୁକିଛି ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି, ଆୟୁଷ୍ମାନ ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସମ୍ମିଶ୍ରଣ ହୋଇସାରିଛି, ନୂଆ କାର୍ଡ ମୁଦ୍ରଣ ପ୍ରକ୍ରିୟା ଜାରି ରହିଛି, ତେଣୁ ସେଥିପାଇଁ ମଧ୍ୟ ଆୟୁଷ୍ମାନ ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟୟବରାଦ କରିବେ। ତା ସହିତ ଆଗକୁ ଯେଉଁ ରହିଛି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ଆପଣ ଜାଣିଥିବେ ଯେଉଁ ସିଏମ୍ କିଷାନ ବର୍ଷକୁ ଦୁଇ ଥର ମିଳେ। ଗୋଟିଏ ପଟେ ଅକ୍ଷୟ ତୃତୀୟା କଥା କୁହନ୍ତୁ, ଆଉ ଗୋଟିଏ କ୍ଷେତ୍ରରେ ଆପଣ ଜାଣିଥିବେ ନୂଆଖାଇ। ଯେହେତୁ ଆଗକୁ ଅକ୍ଷୟ ତୃତୀୟା ଆସୁଛି, ସିଏମ୍ କିଷାନ ବାବଦରେ ରାଜ୍ୟ ସରକାର ଅଧିକ କିଛି ଅନୁଦାନ ଦେଇପାରନ୍ତି। ତା ସହିତ ଆପଣ ଜାଣିଥିବେ ଯେ ଭିତ୍ତିଭୂମି ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ପୂର୍ତ୍ତ ବିଭାଗ ମଧ୍ୟ ଗୋଟେ ନକ୍ସା ଆଙ୍କୁଛନ୍ତି ଯେ ସବୁ ରିଙ୍ଗ ରୋଡ କରାଯିବ କଟକ, ଭୁବନେଶ୍ୱର, ତା ସହିତ ବିଭିନ୍ନ ଜିଲ୍ଲାର ଯେଉଁ ରାସ୍ତାକୁ ଉନ୍ନତିକରଣ କରାଯିବ।
ନିଶ୍ଚିତ ଭାବରେ ବଜେଟରେ 2026 ବିକଶିତ ଓଡ଼ିଶାର ନକ୍ସା ରଖୁଛନ୍ତି କି ସରକାର ଏବଂ କ'ଣ କ'ଣ ଏ ବଜେଟରେ ଆସୁଛି ତା ଉପରେ ତ ସମସ୍ତଙ୍କର ନଜର ରହିଛି।
ତେଣୁ ଭିତ୍ତିଭୂମି କଥା କୁହାଯାଉ, ତା ସହିତ କଟକର ଯେଉଁ ବଡ଼ ପ୍ରୋଜେକ୍ଟ ଚାଲିଛି, ବଡ଼ ହସ୍ପିଟାଲ କଥା କୁହନ୍ତୁ।
କିଛି ସମୟର ଅପେକ୍ଷା ଜ୍ୟୋତିପ୍ରକାଶ, ଯେତେବେଳେ ବଜେଟ ଆସିବ ଆମ ସମସ୍ତଙ୍କ ସାମ୍ନାରେ ବଜେଟ ଥିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ।